କୋରାପୁଟ ରାଜନୀତିରେ କଂଗ୍ରେସ ହେଭିୱେଟ୍ ତାରା ବାହିନୀପତିଙ୍କର ରଣହୁଙ୍କାର। କହିଲେ, ମୁଁ ତାରା, ମୁଁ ତାରକା, ମୋ ନାଁରେ ଅଛି ଷ୍ଟାର, ତେଣୁ ବିଜେଡି ବିଜେପିର ଷ୍ଟାର ପ୍ରଚାରକଙ୍କଠାରୁ ମୁଁ କୌଣସି ଗୁଣରେ କମ୍ ନୁହେଁ। ସେପରି ତାଙ୍କ ପତ୍ନୀଙ୍କୁ ମଧ୍ୟ ହିରୋଇନ୍ ବୋଲି କହିଛନ୍ତି ଏହି ଭେଟରାନ ରାଜନେତା। କଂଗ୍ରେସକୁ କାଉଣ୍ଟର କରିବାକୁ ଉଭୟ ବିଜେଡି ଓ ବିଜେପିର ଷ୍ଟାର ପ୍ରଚାରକଙ୍କର କୌଣସି ପ୍ରଭାବ ଭୋଟରଙ୍କ ଉପରେ ପଡ଼ିବ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ତାରାପ୍ରସାଦ ବାହିନୀପତିଙ୍କ ଗଡ଼ରେ ବିଜେଡି ଷ୍ଟାର ପ୍ରଚାରକ। କୋରାପୁଟରେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପହଞ୍ଚିଛନ୍ତି ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି।
ପହଞ୍ଚିଛନ୍ତି ଆମର ଅନୁଭବ ବାବୁ।
ନିଜ ଷ୍ଟାଇଲରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଅଭିନେତାରୁ ନେତା ବନିଥିବା ଅଲିଉଡ ସୁପରଷ୍ଟାର ଅନୁଭବ।
ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାନ୍ତୁ।
ସେହିପରି ବିଜେପି ଷ୍ଟାର କ୍ୟାମ୍ପେନର ପିଙ୍କି ପ୍ରଧାନ ବି କୋରାପୁଟରେ କରିଛନ୍ତି ରୋଡ ଶୋ। ପ୍ରଥମ ପର୍ଯ୍ୟାୟରେ ଜୟପୁର ଦଶମନ୍ତପୁରରେ ଭୋଟ ପଡୁଥିବା ବେଳେ ଅନ୍ୟ ଅଞ୍ଚଳରେ ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ବିଜେଡି ଓ ବିଜେପିର ଷ୍ଟାର ପ୍ରଚାରକଙ୍କୁ ଟକ୍କର ଦେବାକୁ ବୁଲେଟରେ ବୁଲି ପ୍ରଚାର କରିଛନ୍ତି କଂଗ୍ରେସର ସୁପରଷ୍ଟାର ତାରାପ୍ରସାଦ ବାହିନୀପତି। ନିଜକୁ କୌଣସି ଅଭିନେତା ଅଭିନେତ୍ରୀଙ୍କ ଠାରୁ କମ୍ ନୁହେଁ ବୋଲି କହିଛନ୍ତି ତାରା ବାହିନୀପତି, କାରଣ ତାଙ୍କ ନାଁ ତାରା। ସେହିପରି ତାଙ୍କ ପତ୍ନୀ ମଧ୍ୟ କୌଣସି ହିରୋଇନଙ୍କ ଠାରୁ କମ୍ ନୁହେଁ ବୋଲି କହିଛନ୍ତି କୋରାପୁଟ କଂଗ୍ରେସର ହେଭିୱେଟ୍ ନେତା।
ସେ କିଛି ଆପଣମାନଙ୍କୁ କହିବେ।
ସେ ଅନୁଭବ ମହାନ୍ତି ହଉ, ସେ ଲିପି ପ୍ରଧାନ ନା ସିପି ପ୍ରଧାନ ସିଏ ହଉ, ହିରୋଇନ ହଉ, ଯିଏ ଆସିଲେ ମତେ ଫରକ ପଡ଼ିବନି। ତାଙ୍କ ସେମାନେ ସେ ହିରୋଇନ କି ସେ ହିରୋଠୁ ମୁଁ କମଜୋରି ନୁହଁ। ମୁଁ ତ ଗୋଟେ ହିରୋ, ଆଉ ତାଙ୍କ ହିରୋ ହିରୋଇନ ମୋ ପାଖରେ କି କାମ ଦେବେ? ମୋ ମାଇକିନା ଗୋଟେ ହିରୋଇନ, ମୁଁ ଗୋଟେ ହିରୋ। ମୋ ମାଇକିନା ଗୋଟେ ତାରା ବାହିନୀପତି। ପିଲା ବେଳଠୁ ମୋ ନାଁ ତାରା, ଷ୍ଟାର, ଇଂଲିଶରେ ଷ୍ଟାର। ଷ୍ଟାର ଆସିଥିଲେ ମୁଁ ବି ଆସିଛି। ଏମାନେ କଣ କରିବେ? କିଛି ଫରକ ପଡ଼ିବନି। ନବୀନ ବାବୁ,
କୋରାପୁଟ ରାଜନୀତିରେ ଷ୍ଟାର ପ୍ରଚାରକଙ୍କ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ତାରା।
କୋରାପୁଟ ଜିଲ୍ଲାକୁ ଡାକ୍ତର ଦିଅ, ଷ୍ଟାର। ଗାଁରେ ମାଷ୍ଟର ନାହିଁ, ମେଡିକାଲରେ ଡାକ୍ତର ନାହିଁ, ଇଆଡ଼େ ଏକ୍ଟର ପଠଉଛନ୍ତି। ଏକ୍ଟର ଦ୍ୱାରା କଣ ଭୋଟ ହେଇଯିବ? ଯିଏ ଷ୍ଟାର ଆସିଥିଲେ, ହିରୋ ଆସିଥିଲେ, ସିଏ ତ ମୋ ପାଇଁ ପ୍ରଚାର କଲେ, ହାତ ହଲେଇ ହଲେଇ ପ୍ରଚାର କଲେ। ବିଜେପିର ଯିଏ ହିରୋଇନ ଆସିଥିଲେ, ସିଏ ତାଙ୍କ ସହିତ ମୋର ଆଗରୁ ଜଣାଶୁଣା, ସିଏ ମୋ ପାଇଁ ହାତ ହଲେଇ ହଲେଇ ପ୍ରଚାର କଲେ। ହାତକୁ ତ ହଲେଇଲେ କାହା ପାଇଁ? ଇଏ ହାତକୁ ଭୋଟ ଦିଅ ବୋଲିକିରି ହଲେଇଲେ।
ତେବେ ତାରା ବାହିନୀପତିଙ୍କ ମନ୍ତବ୍ୟର ଜବାବ ରଖିଛନ୍ତି ଅନୁଭବ ଓ ପିଙ୍କି।
କଂଗ୍ରେସକୁ ଆଜି ଅଭିନେତା ବା ଅଭିନେତ୍ରୀ ଯିବାକୁ ପସନ୍ଦ କରୁନାହାନ୍ତି, ସେଇଟା ହେଉଛି ତାଙ୍କ ପାଇଁ ଦୁର୍ଭାଗ୍ୟର କଥା। ସିଏ ଏମିତି କହିବାଟା ମୁଁ ଉଚିତ ମନେ କରୁନି କି ଆମକୁ ଏଠି ଆକ୍ଟର ଦରକାର ହୁଅନ୍ତିନି ବା କିଏ କ'ଣ ଦରକାର ହୁଅନ୍ତି। ନବୀନ ସରକାର ଅନେକ ସମୟରେ ଲୋକଙ୍କ ପାଇଁ, ଜନତାଙ୍କ ପାଇଁ କାମ କରିଆସିଛି। ଯେଉଁଟା ଦରକାର, ଯେଉଁଠି ଡାକ୍ତର ଦରକାର, ଯେଉଁଠି ଟିଚର ଦରକାର, ଯେଉଁଠି ଯିଏ ବି ଦରକାର, ନିଶ୍ଚିତ ଭାବରେ ଆମେ ଦେଇ ଆସିଛୁ ଏବଂ ଆଗକୁ ଦେବା ବି ଆମ କର୍ତ୍ତବ୍ୟ, ନବୀନ ସରକାରର କର୍ତ୍ତବ୍ୟ। ଆଉ ଅଭିନେତାମାନେ ଜନତାଙ୍କ ପାଇଁ କେତେ ନିଜର, ସେଇଟା ଜନତା ହିଁ କହିପାରିବେ।
କଂଗ୍ରେସ ବର୍ତ୍ତମାନ ସାରା ଭାରତବର୍ଷରେ କଂଗ୍ରେସକୁ ଲୋକମାନେ ରିଜେକ୍ଟ କରିସାରିଲେଣି। କଂଗ୍ରେସର ସ୍ଥିତି ବହୁତ ହି ଖରାପ ଏବଂ ଓଡ଼ିଶାରେ ମଧ୍ୟ ଲୋକ କଂଗ୍ରେସକୁ ଭୋଗି ସାରିଛନ୍ତି ବହୁତ ବହୁତ ବର୍ଷ ଧରି ଏବଂ କଂଗ୍ରେସକୁ ମଧ୍ୟ ଗାଦିଚ୍ୟୁତ କରିଛନ୍ତି। ତେଣୁ କଂଗ୍ରେସର ପ୍ରଶ୍ନ ଉଠୁନି।
ବିଜେଡିର ଷ୍ଟାର ପ୍ରଚାରକୁ ନିଜ ଷ୍ଟାଇଲରେ କାଉଣ୍ଟର କରିବାକୁ ବୁଲେଟ ଧରି ବାହାରି ପଡ଼ିଛନ୍ତି ତାରାପ୍ରସାଦ ବାହିନୀପତି। ଆଉ ଗଡ଼ରକ୍ଷା ପାଇଁ ତାରକା ପ୍ରଚାରକୁ କାଉଣ୍ଟର କରି ନବୀନ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି। ଜୟପୁର ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।